ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତାରିଖ ଆଜି 10 ସେପ୍ଟେମ୍ବର 2024, ଦିନ ମଙ୍ଗଳବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ଦେଶ ଓ ରାଜ୍ୟ ଭିତରେ ସବୁ ବଡ଼ ଖବର ଉପରେ। ଦେଖନ୍ତୁ ପ୍ରଥମ ଖବର, ରାଜ୍ୟରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି, ସମସ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ସମ୍ଭାବ୍ୟ ବନ୍ୟା ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତି, ସମସ୍ତ କ୍ଷେତ୍ର ସ୍ତରୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ। ସ୍ଥିତି ଉପରେ ନଜର ରଖିବାକୁ ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ସଚିବ ମନୋଜ ଆହୁଜା ସୋମବାର ଲଗାଣ ବର୍ଷା ଜନିତ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ଥାନୀୟ ପ୍ରଶାସନକୁ ଜଳ ନିଷ୍କାସନ ତୁରନ୍ତ କରିବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରେ 30 ପମ୍ପ, କଟକ, ପୁରୀରେ 10ଟି ଲେଖାଏଁ ପମ୍ପ ନିୟୋଜିତ କରିବାକୁ କୁହାଯାଇଛି। 7ଟି ଜିଲ୍ଲାରେ 18ଟି ଓଡ୍ରାଫ ଟିମ୍ ନିୟୋଜିତ କରାଯାଇଛି। ମାଲକାନଗିରି ଜିଲ୍ଲାରେ 6ଟି ଓଡ୍ରାଫ ଟିମ୍ ଓ କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ମାଲକାନଗିରି ଜିଲ୍ଲାରେ 2ଟି ଲେଖାଏଁ ଓଡ୍ରାଫ ଟିମ୍ ମୁତୟନ ଅଛନ୍ତି। ସେହିପରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ 6ଟି ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି ବୋଲି ଏସ୍ଆର୍ସି ଦେଓ ରଞ୍ଜନ ସିଂ ସୂଚନା ଦେଇଛନ୍ତି। ଚାଲନ୍ତୁ ଖବର ଅଛି, ଦୀପାବଳି ପୂର୍ବରୁ ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି, ବାଣ ଉପରେ ଲାଗିଲା ବ୍ୟାନ୍। ଦେଶର ରାଜଧାନୀ ଦିଲ୍ଲୀରେ ଆପ୍ ସରକାର ବାଣ ଉପରେ ପୁଣି ଥରେ ବ୍ୟାନ୍ ଲଗାଇଛନ୍ତି। ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତି ପରେ ଦିଲ୍ଲୀବାସୀ ଏଥର ମଧ୍ୟ ଦୀପାବଳିରେ ବାଣ ଫୁଟାଇ ପାରିବେ ନାହିଁ। ଗତବର୍ଷ ଭଳି ଏଥର ମଧ୍ୟ କେଜରିୱାଲ ସରକାର ଶୀତ ଋତୁରେ ଦିଲ୍ଲୀର ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ବାଣ ଉତ୍ପାଦନ, ସଂରକ୍ଷଣ, ବିକ୍ରି ଏବଂ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। 1 ଜାନୁଆରୀ 2025 ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ କାର୍ଯ୍ୟକାରୀ ହେବ। ଏକ ବଡ଼ ଖବର ଦେଖନ୍ତୁ, ଆଜି ସ୍କୁଲ ଛୁଟି ଘୋଷଣା, ପ୍ରବଳ ବର୍ଷା ଯୋଗୁଁ ନିର୍ଦ୍ଦେଶ। ପୁରୀ ଗସ୍ତରେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ, ଆଜି ବନ୍ଦ ରହିବ ସ୍କୁଲ ଏବଂ ଅଙ୍ଗନବାଡି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ପରେ ଗଭୀର ଅବପାତରେ ପରିଣତ ହେବା ପରେ ଏବେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ସେଥିପାଇଁ ଆଜି ମାଲକାନଗିରିରେ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ଆଜି ବନ୍ଦ ଘୋଷଣା କରାଯାଇଛି। ଆଗକୁ ଖବର ଦେଖନ୍ତୁ, ଏ ବର୍ଷ ଶୀତରେ ଥରିବ ଭାରତ, ଆରମ୍ଭ ହୋଇଗଲାଣି ଲା ନିନାର ପ୍ରଭାବ। ଏ ବର୍ଷ ଶୀତରେ ଥରିବ ଭାରତ। ଯେଉଁଭଳି ଭାବେ ବର୍ଷା ହେଉଛି, ସେଇଭଳି ଭାବେ ଜାଡ଼ ଶୀତ ପଡ଼ିବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପ୍ଟେମ୍ବର ମାସରେ ଲାନିନା ସ୍ଥିତି ଆରମ୍ଭ ହୋଇଥିବାରୁ ଭୂପୃଷ୍ଠ ତାପମାତ୍ରା ତୀବ୍ର ହ୍ରାସ ପାଇବ, ବର୍ଷାର ପରିମାଣ ବଢ଼ିବ। ଲାନିନା ହେଉଛି ଏଲ୍ ନିନୋର ବିପରୀତ। ଏଲ୍ ନିନୋରେ ପ୍ରବଳ ଗରମ ହୋଇଥାଏ। ଲାନିନୋ ପାଇଁ ଆଗକୁ ଜଳବାୟୁରେ ବଡ଼ ପରିବର୍ତ୍ତନ ହେବ, ଭୀଷଣ ଥଣ୍ଡା ଅନୁଭୂତ ହେବ। ଲାନିନା ପ୍ରଭାବରେ ପ୍ରଶାନ୍ତ ମହାସାଗର ଭୂମଧ୍ୟରେଖୀୟ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା ପ୍ରବଳ ମାତ୍ରାରେ ହ୍ରାସ ପାଏ। ସାଧାରଣତଃ ଏହି ପ୍ରକ୍ରିୟା 3ରୁ 5 ବର୍ଷରେ ଥରେ ହୋଇଥାଏ। ଭାରତୀୟ ପାଣିପାଗ ବିଭାଗ ସେପ୍ଟେମ୍ବର 2 ତାରିଖରେ କରିଥିବା ଘୋଷଣା ଅନୁସାରେ ଲାନିନା ପ୍ରଭାବରେ ଭୟଙ୍କର ଥଣ୍ଡା ଅନୁଭୂତ ହେବ। ପରବର୍ତ୍ତୀ ଖବର ଦେଖନ୍ତୁ, ଏଲଓସି ନିକଟରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କୀ। ପୁଣି ପାକିସ୍ତାନ ପଟୁ ଅନୁପ୍ରବେଶ। ଜାମ୍ମୁ କାଶ୍ମୀରରେ ଏଲଓସି ନିକଟରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। ନାସେରା ସୀମା ଦେଇ ଅନୁପ୍ରବେଶ ଉଦ୍ୟମ କରୁଥିଲେ ଆତଙ୍କୀ। ଏହି ସମୟରେ ଯବାନଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ଗୁପ୍ତଚର ଏଜେନ୍ସି ଏବଂ ଜାମ୍ମୁ କାଶ୍ମୀର ପୋଲିସ ଅନୁପ୍ରବେଶ ବିଷୟରେ ସୂଚନା ପାଇଥିଲା। ଏହାପରେ ଏଲଓସି ନିକଟରେ ଆଲର୍ଟ ଜାରି କରାଯାଇଥିଲା। ଅନୁପ୍ରବେଶ ଉଦ୍ୟମ ବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଏହାର ଜବାବରେ ସୈନିକମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ଗୁଳିର ବର୍ଷା ହୋଇଥିଲା। ଶେଷରେ ଦୁଇ ଆତଙ୍କୀ ନିପାତ ହୋଇଛନ୍ତି। ଆତଙ୍କବାଦୀଙ୍କ ନିକଟରୁ ବହୁ ସଂଖ୍ୟକ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ AK-47 rifle ଏବଂ ଗୋଟିଏ ପିସ୍ତଲ ଜବତ କରାଯାଇଛି। ତା ସହିତ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ବଢୁଛି ବାର୍ଡ ଫ୍ଲୁ ଭୟ, କୁକୁଡ଼ା ଓ ଅଣ୍ଡା ବିକ୍ରି ଉପରେ ଲାଗିଲା ରୋକ। ପିପିଲି ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ଓ ଅଣ୍ଡା ବିକ୍ରି ଉପରେ ନିଷେଧାଦେଶ ଜାରି କରାଯାଇଛି। ମାଇକ୍ ଯୋଗେ ପୌର ସଂସ୍ଥା ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। କୁକୁଡ଼ା ନ ଖାଇବାକୁ ଡାକବାଜି ଯନ୍ତ୍ର ଜରିଆରେ ପରାମର୍ଶ ଦେଇଛି ପୌର ପ୍ରଶାସନ। ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ବିଭିନ୍ନ ସ୍ଥାନରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ସେପଟେ ପୁରୀ ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ବାର୍ଡ ଫ୍ଲୁ ସ୍ଥିତି। ପିପିଲି ବ୍ଲକରେ 57ଟି କୁକୁଡ଼ା ଫାର୍ମ ବିଶୋଧନ କରାଯାଇଛି। 15,438ଟି କୁକୁଡ଼ା ମରାଯାଇ ପୋତାଯାଇଛି। ଏହି କାର୍ଯ୍ୟ ପାଇଁ 13 ରାପିଡ ରେସ୍ପନ୍ସ ଟିମ୍, 52 ଜଣ କର୍ମୀ ନିୟୋଜିତ ଥିବା ବେଳେ 20 ଜଣ ଚାଷୀଙ୍କୁ 6,49,000 ଟଙ୍କା କ୍ଷତିପୂରଣ ଦିଆଯାଇଛି। ଆଗକୁ ଦେଖନ୍ତୁ, ମହିଳା ଟ୍ରେନି ଡାକ୍ତର ବଳାତ୍କାର ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ପଶ୍ଚିମବଙ୍ଗ ଆରଜିକର ମେଡିକାଲ କଲେଜର ଟ୍ରେନି ମହିଳା ଡାକ୍ତରଙ୍କୁ ବଳାତ୍କାର ଏବଂ ହତ୍ୟା ଘଟଣାକୁ ସୋମବାର ଅର୍ଥାତ୍ 9 ତାରିଖରେ ମାସେ ପୂରିଛି। ଏନେଇ ସୋମବାର ସୁପ୍ରିମକୋର୍ଟରେ ଷ୍ଟାଟସ ରିପୋର୍ଟ ଦାଖଲ କରିଛି ସିବିଆଇ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ ଜେବି ପାର୍ଡିୱାଲା ଏବଂ ମନୋଜ ମିଶ୍ରା ମାମଲାର ଶୁଣାଣି କରିଥିଲେ। ତେବେ ସିବିଆଇକୁ ଆଉ ସପ୍ତାହେ ପାଇଁ ସମୟ ଦେଇଛନ୍ତି ମାନ୍ୟବର କୋର୍ଟ। ଆଉ ଏକ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ହସ୍ପିଟାଲ ପରିସରରେ ମୁତୟନ ହୋଇଥିବା ସିଆଇଏସ୍ଏଫ୍କୁ ରହିବା ପାଇଁ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପଶ୍ଚିମବଙ୍ଗ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୋମବାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପୀଡ଼ିତାଙ୍କ ସମସ୍ତ ଫଟୋ ସୋସିଆଲ ମିଡିଆରୁ ହଟାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ ଖବର ଅଛି, ଡାକ୍ତର ଛାତ୍ରୀଙ୍କ ପରିବାରକୁ ଟଙ୍କା ଅଫର କରିନି କହି ବିରୋଧୀଙ୍କ ଅଭିଯୋଗକୁ ମମତାଙ୍କ ଖଣ୍ଡନ। ଡାକ୍ତର ଛାତ୍ରୀଙ୍କ ହତ୍ୟାକୁ ନେଇ କୋଲକାତାରେ ବିରୋଧ ଜାରି ରହିଛି। ସୋମବାର ସୁପ୍ରିମକୋର୍ଟରେ ମଧ୍ୟ ଏହି ମାମଲାର ଶୁଣାଣି ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାକ୍ତରଙ୍କ ପରିବାରକୁ ଟଙ୍କା ଯାଚିବା ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ଏହାକୁ ତାଙ୍କ ସରକାରଙ୍କ ବିରୁଦ୍ଧରେ ଅପବାଦ ବୋଲି କହିଛନ୍ତି ଏବଂ ପିତାମାତାଙ୍କୁ କୌଣସି ଟଙ୍କା ଦିଆଯାଇ ନାହିଁ ବୋଲି କହିଛନ୍ତି ସିଏମ୍।
ଆଗକୁ ଖବର ଦେଖନ୍ତୁ, ଭାରତରେ ମଙ୍କିପକ୍ସ ସନ୍ଦିଗ୍ଧ ଆକ୍ରାନ୍ତ ଚିହ୍ନଟ, ସବୁ ପ୍ରବେଶ ପଥରେ ଆଲର୍ଟ। ଭାରତରେ ମଙ୍କିପକ୍ସ ଲକ୍ଷଣ ଥିବା ଜଣେ ସନ୍ଦିଗ୍ଧ ଚିହ୍ନଟ ପରେ ତତ୍ପର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ, ସବୁ ପ୍ରବେଶ ପଥକୁ ଆଲର୍ଟ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ମଙ୍କିପକ୍ସ ନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ସଜାଗ ଅଛି। ବିଦେଶରେ ସଂକ୍ରମିତ ହେଉଥିବା ମଙ୍କିପକ୍ସ ପାଇଁ ଦେଶର ସମସ୍ତ ଅନ୍ତର୍ଜାତୀୟ ପ୍ରବେଶ ପଥରେ ଆଲର୍ଟ ଜାରି ହୋଇଛି। ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ଦେଖାଯିବା ସହ ପ୍ରଭାବିତ ଅଞ୍ଚଳରୁ ଯେଉଁମାନେ ଦେଶକୁ ବୁଲି ଆସୁଛନ୍ତି ଓ ମଙ୍କିପକ୍ସ ଲକ୍ଷଣ ଦେଖାଉଛି, କେନ୍ଦ୍ର ସରକାରଙ୍କ ତରଫରୁ ସେମାନଙ୍କୁ ଆଇସୋଲେଟ୍ କରାଯାଇ ରଖାଯିବାର ବ୍ୟବସ୍ଥା ହୋଇଛି। ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଭାରତରେ ଏଯାଏଁ ସେଭଳି କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି। ତେଣୁ ମଙ୍କିପକ୍ସକୁ ନେଇ କେହି ଭୟଭୀତ ହେବାର କାରଣ ନାହିଁ। ମଙ୍କିପକ୍ସର ଲକ୍ଷଣ ହେଉଛି ପ୍ରଥମେ ଜ୍ୱର ସହିତ ଘିମିରିରୁ ଆରମ୍ଭ ହୁଏ, ପରେ ପାଣି ଫୋଟକା ପରି ଶରୀରରେ ଚିହ୍ନ ହୋଇଥାଏ। ପରବର୍ତ୍ତୀ ଖବର ଦେଖନ୍ତୁ, ଆଧାର କେନ୍ଦ୍ର କର୍ମଚାରୀଙ୍କୁ ମାଡ଼। ଭୁବନେଶ୍ୱର ବଡ଼ଗଡ଼ ଜନସେବା କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୁଭଦ୍ରା ଭିଡ଼ରେ ପେଶି ହେଇଗଲେ ଆଧାର ସେବା କେନ୍ଦ୍ର କର୍ମଚାରୀ। ଆଧାର ଲିଙ୍କରେ ସମୟ ଲାଗିବାରୁ ଖାଇବାକୁ ପଡ଼ିଲା ମାଡ଼। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବଡ଼ଗଡ଼ ଆଧାର ସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ପୂରଣ ଓ ଆଧାର ସଂଶୋଧନ ପାଇଁ ଲାଇନ୍ ଲଗାଇଥିଲେ ଲୋକେ। କିନ୍ତୁ ଲିଙ୍କ ଫେଲ୍ ହେବାରୁ ଆଧାର ସଂଶୋଧନରେ ବିଳମ୍ବ ହୋଇଥିଲା। ଆଉ ଏଥିରେ ରାଗିଯାଇ ଆଧାର କେନ୍ଦ୍ର କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ଲାଇନରେ ଛିଡ଼ା ହୋଇଥିବା ଜଣେ ମହିଳାଙ୍କ ଦୁଇ ପୁଅ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତା ସହିତ ଦେଖନ୍ତୁ, ନଭେମ୍ବର 15 ସୁଦ୍ଧା ସିସିଟିଭି ନ ଲଗାଇଲେ ବାତିଲ ହେବ ପରୀକ୍ଷା କେନ୍ଦ୍ର ମାନ୍ୟତା। ଆସନ୍ତା ବର୍ଷ ପ୍ରାରମ୍ଭରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ନଭେମ୍ବର 15 ସୁଦ୍ଧା ସିସିଟିଭି ଲଗାଇବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପୂର୍ବରୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ଲାଗିଥିବା ସିସିଟିଭି ସବୁ କିଭଳି କାର୍ଯ୍ୟକ୍ଷମ ହେଉଛି, ତାର ରିପୋର୍ଟ ବି ଦେବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। 2025ରେ ହେବାକୁ ଥିବା ଯୁକ୍ତ ଦୁଇ ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଫାଇନାଲ ପରୀକ୍ଷା ପାଇଁ ହାତରେ ଆଉ 4 ମାସ ବାକି ରହିଛି। ତା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶିକ୍ଷାନୁଷ୍ଠାନ ଧାର୍ଯ୍ୟ ସମୟରେ ନିର୍ଦ୍ଦେଶ ପାଳନ ନ କରିବେ, ସେଠି ଉଭୟ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବାକୁ ନିଷ୍ପତ୍ତି ହୋଇଛି। ଚାଲନ୍ତୁ, ଖବର ଅଛି, ଉତ୍କଳ ସାହିତ୍ୟ ସମାଜ ସମ୍ମାନ ଘୋଷିତ ଶାନ୍ତନୁ ଆଚାର୍ଯ୍ୟଙ୍କୁ ଉତ୍କଳ ରତ୍ନ। ଶତାୟୁ ସାରସ୍ୱତ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଓଡ଼ିଆ ସାହିତ୍ୟର ବରିଷ୍ଠ କଥାକାର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ଚଳିତ ବର୍ଷ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ଉତ୍କଳ ରତ୍ନ ପ୍ରଦାନ କରାଯିବ। ସେହିପରି କୃପାସାଗର ସାହୁଙ୍କୁ ସୁଖଦେବ ସାହୁ ଉପନ୍ୟାସ ସମ୍ମାନ, ରବି ସାହୁଙ୍କୁ ଫକୀରମୋହନ କ୍ଷୁଦ୍ର ଗଳ୍ପ ସମ୍ମାନ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି। ଆସନ୍ତା 22 ତାରିଖ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଉତ୍କଳ ସାହିତ୍ୟ ସମାଜର ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଏହି ସମ୍ମାନ ପ୍ରଦାନ କରାଯିବ। ତା ସହିତ ଦେଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡରେ ପେମେଣ୍ଟ କଲେ ଲାଗିବ 18% ଜିଏସଟି। ଜାଣନ୍ତୁ କାହା ପକେଟରେ ପଡ଼ିବ ପ୍ରଭାବ। କ୍ରେଡିଟ୍ କାର୍ଡ ଏବଂ ଡେବିଟ୍ କାର୍ଡ ୟୁଜର୍ସମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଏହି କାର୍ଡ ବ୍ୟବହାର କଲେ ଦେବାକୁ ପଡ଼ିବ 18% ଜିଏସଟି। ଜିଏସଟି କାଉନସିଲ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଜିଏସଟି କାଉନସିଲ ବୈଠକ ଅନୁସାରେ ସମସ୍ତ ଟ୍ରାଞ୍ଜାକ୍ସନ ପାଇଁ ଜିଏସଟି ଆଦାୟ କରାଯିବ ନାହିଁ। କେବଳ 2000ରୁ କମ୍ ଟଙ୍କାର ପ୍ରତ୍ୟେକ ଟ୍ରାଞ୍ଜାକ୍ସନ ପାଇଁ 18% ଜିଏସଟି ଲାଗୁ କରାଯିବ। ଏଥିରେ ପେମେଣ୍ଟ ଗେଟୱେକୁ କୌଣସି ଛାଡ଼ ମିଳିପାରିବ ନାହିଁ। ଏହି ନିଷ୍ପତ୍ତି ପରେ ଟ୍ରାଞ୍ଜାକ୍ସନ ମର୍ଚାଣ୍ଟ ଫିସ୍ ଉପରେ 18% ଜିଏସଟି ଲାଗୁ କରାଯିବ। ଏହା ବ୍ୟତୀତ ଗ୍ରାହକଙ୍କ ଉପରେ ଏହି ଜିଏସଟି କୌଣସି ପ୍ରଭାବ ପଡ଼ିବ ନାହିଁ। ଏହି ଜିଏସଟି ଟଙ୍କା ଗ୍ରାହକଙ୍କ ପାଖରୁ ଆଦାୟ କରାଯିବ ନାହିଁ, ବରଂ ଜିଏସଟି ଫିଟମେଣ୍ଟ କମିଟିର ରାୟ ଅନୁସାରେ ପେମେଣ୍ଟ ଆଗ୍ରିଗେଟର୍ସ ପାଖରୁ ଏହି ଜିଏସଟି ଟଙ୍କା ଆଦାୟ କରାଯିବ। ତେଣୁ ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଆଗକୁ ଖବର ଦେଖନ୍ତୁ, ଭାରତୀୟ ନୌସେନାରେ ବାହାରିଲା ଚାକିରି, ଦ୍ୱାଦଶ ପିଲା କରିପାରିବେ ଆବେଦନ। ଭାରତରେ ଅନେକ ଯୁବକଙ୍କ ସ୍ୱପ୍ନ ଥାଏ ପ୍ରତିରକ୍ଷା ବିଭାଗରେ ଚାକିରି କରିବା ପାଇଁ। ଆପଣ ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ଭାରତୀୟ ନୌସେନା ଏହି ସୁଯୋଗ ନେଇ ଆସିଛି। ଏନେଇ ଇଣ୍ଡିଆନ୍ ନେଭି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ନେଭିର ନାବିକ ଏସ୍ଏସ୍ଆର୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ କେବଳ ଅବିବାହିତ ଆବେଦନ କରିପାରିବେ। ଦ୍ୱାଦଶ ପାସ୍ କରିଥିବା ପିଲା ଏହାର ସୁଯୋଗ ନେବେ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ଆରମ୍ଭ ହୋଇଛି 7 ସେପ୍ଟେମ୍ବର 2024। ଅନଲାଇନରେ ଆବେଦନ ଶେଷ ତାରିଖ ରହିଛି 17 ସେପ୍ଟେମ୍ବର 2024। ଆଗକୁ ଦେଖନ୍ତୁ, ଓଡ଼ିଶାକୁ ଚତୁର୍ଥ ବନ୍ଦେ ଭାରତ ଭେଟି, 15ରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଟାଟାନଗର ବ୍ରହ୍ମପୁର ମଧ୍ୟରେ ଗଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟବାସୀଙ୍କୁ ରେଳ ମନ୍ତ୍ରଣାଳୟର ବଡ଼ ଭେଟି। ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବାକୁ ଯାଉଛି ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ। ଆସନ୍ତା 15 ତାରିଖରେ ବ୍ରହ୍ମପୁର ଓ ଟାଟାନଗର ମଧ୍ୟରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହି ଟ୍ରେନ୍ ଚଳାଚଳକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଏହି ଟ୍ରେନ୍ ସହ ଓଡ଼ିଶାରେ ମୋଟ ଚାରୋଟି ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ। ତା ସହିତ ଦେଖନ୍ତୁ, ଦାଉ ସାଧୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶା ଉପରେ ସୁଝାଉଛନ୍ତି ବିଜେପି ଉପରେ ଥିବା ରାଗ। ବିଜେଡି ସରକାର ସମୟରେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସମ୍ପର୍କ ଭଲ ରହିଥିଲା। ନବୀନ ମମତାଙ୍କ ମଧ୍ୟରେ ଭାଇ ଭଉଣୀ ସମ୍ପର୍କ ଥିଲା ବୋଲି କୁହାଯାଉଥିଲା। ସେ ସମୟରେ ଉଭୟ ରାଜ୍ୟ ପରସ୍ପରକୁ ସହଯୋଗ ମଧ୍ୟ କରୁଥିଲେ। କିନ୍ତୁ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ବଦଳି ଯାଇଛି ମମତାଙ୍କ ରାଜନୈତିକ ସମୀକରଣ। ବାର୍ଡ ଫ୍ଲୁ ନାଁରେ ଅଣ୍ଡା କୁକୁଡ଼ା ଟ୍ରକକୁ ଫେରାଇ ଦେଉଛନ୍ତି ପଶ୍ଚିମବଙ୍ଗ ସରକାର। ସବୁଠାରୁ ବଡ଼ କଥା ହେଉଛି, ଆନ୍ଧ୍ର ଗାଡ଼ିକୁ ଛାଡୁଥିବା ବେଳେ ଓଡ଼ିଶା ଗାଡ଼ିକୁ ଅଟକାଇବା ସହ ଫେରାଇ ଦେଉଛନ୍ତି ମମତା। ପ୍ରଶ୍ନ ଉଠିଛି, ଓଡ଼ିଶା ସହ ମମତାଙ୍କ ଥିବା ଭଲ ସମ୍ପର୍କ ଏବେ କାହିଁକି ବଦଳି ଯାଇଛି ବୋଲି ପ୍ରଶ୍ନ ଉଠିଛି। ପଶ୍ଚିମବଙ୍ଗରେ ମମତାଙ୍କୁ ବିଜେପି ନାକେଦମ କରୁଥିବାରୁ ଓଡ଼ିଶାରେ ରାଗ ସୁଝାଉଛନ୍ତି କି ଦିଦି ବୋଲି ପ୍ରଶ୍ନ ଉଠିଛି, ନା ଓଡ଼ିଶାର ବିଜେପି ସରକାର ବିରୋଧରେ ଏଭଳି ଏକ ଷଡ଼ଯନ୍ତ୍ର କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ସେଇ ଗୋଟିଏ ମୂଲ୍ୟବାନ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।